ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ସବୁ ଶୈବପୀଠ ଚଳଚଞ୍ଚଳ ହେଇ ଉଠୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଦେବଗିରି ପାହାଡ଼ ପାଦଦେଶରେ ଥିବା ବାବା ଚମ୍ପେଶ୍ୱରଙ୍କ ନିକଟରେ। ଯେହେତୁ ବିଶ୍ୱର ଶାନ୍ତି ନିମନ୍ତେ, ବିଶ୍ୱର ମଙ୍ଗଳ ପାଇଁ ଏକବାର ଠାରୁ ଏଠି ଯଜ୍ଞର ଆୟୋଜନ ହେଇଛି। ଏଠି ସାଧୁ ସନ୍ନ୍ୟାସୀମାନେ, ବ୍ରାହ୍ମଣମାନେ ଏଠି ବେଦ ପାଠରେ କମ୍ପି ଉଠୁଛି ଏହି ପୀଠ। ଆମ ସହିତ ଅଛନ୍ତି ଯେଉଁ ବ୍ରାହ୍ମଣ ଗୋସାଇଁ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ, କେମିତି କ'ଣ ଅଛି ସ୍ଥିତି ଅଛି, କ'ଣ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି, ପଚାରି ବୁଝିବା। ଆପଣଙ୍କ ପରିଚୟଟା ଦେବେ।
ମୁଁ ଚିତ୍ତରଞ୍ଜନ ପାଢ଼ୀ, ଏ ସ୍ଥାନର ଯଜ୍ଞର ଜଣେ ପଣ୍ଡିତ। ଆହୁରି ମଧ୍ୟ ଆମର ଏଠାରେ 8-10 ଜଣ ପଣ୍ଡିତମାନେ ଏଇ ଯଜ୍ଞରେ ଭାଗ ନେଇଛନ୍ତି। ଆମର ବହୁଦିନ ଧରି ଏ ସ୍ଥାନରେ ଯଜ୍ଞର ଆୟୋଜନ କରାଯାଉଅଛି। ପାଦଦେଶରେ ବହୁତ କଷ୍ଟ, ଏଠାରେ ଜଳର ସୁବିଧା ନାହିଁ, ଏଠାରେ କୌଣସି ରହିବାର ସୁବିଧା ନାହିଁ। ବହୁ କଷ୍ଟରେ ଗ୍ରାମବାସୀମାନଙ୍କ ସହଯୋଗରେ ଏଠାରେ ଚାଲିଛି ଆମର ଯଜ୍ଞର ଅନୁଷ୍ଠାନ। ଆଜିଠାରୁ ଆରମ୍ଭ ହୋଇଛି। ଏହାର ପୂର୍ଣ୍ଣାହୁତି ମହାଦୀପ ଉଠିବା ପରେ କରାଯିବ। ତେଣୁ ଆଉ ମୁଁ କିଛି କହିବାକୁ ଚାହୁଁନାହିଁ।
ଜଣ ବ୍ରାହ୍ମଣ ଆଜି ନିୟୋଜିତ ଥିଲେ ଏଇ ଯେଉଁ ଯଜ୍ଞ ବିଶ୍ୱ ଶାନ୍ତି?
ଏଇ ଯଜ୍ଞରେ, ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି 11 ଜଣ ବ୍ରାହ୍ମଣଙ୍କର ଆୟୋଜନ ଅଛି। 11 ଜଣ ପଣ୍ଡିତ ଏଠି ଯଜ୍ଞରେ ଭାଗ ନେଇଛନ୍ତି। ତା ସହିତ ଆହୁରି ମଧ୍ୟ ବହୁତ ସହଯୋଗୀ ସେମାନେ ଏଠାରେ ଅଛନ୍ତି। କର୍ତ୍ତାକର୍ତ୍ତୀମାନେ ମଧ୍ୟ ଏଠାରେ ଘଟ ଉତ୍ତୋଳନ କରି ଆଣି ଯଜ୍ଞର ଅନୁଷ୍ଠାନ କରିଛନ୍ତି।
ଉଦ୍ଦେଶ୍ୟ କ'ଣ, ଏଇ ଯେଉଁ ଯଜ୍ଞ କାହିଁକି ହେଉଛି?
ଇଏ ଯଜ୍ଞ ସାରା ବିଶ୍ୱରେ, ବିଶେଷ କରି ଭାରତରେ ପ୍ରତ୍ୟେକ ଶୈବପୀଠମାନଙ୍କରେ ଇଏ ଶିବରାତ୍ରି ବା ଜାଗର ଯାତ୍ରା ପାଳନ କରାଯାଇଅଛି। ତେଣୁ ଆମର ଆଜିଠାରୁ ଯଜ୍ଞ, ଆମର ଆଜକୁ 12-14 ବର୍ଷ ଧରି ଇଏ ଯଜ୍ଞ ଆମେ କରିଆସୁଅଛୁ। ଇଏ ପୁଣି ମହାଦୀପ ଉଠିବା ପରେ ଏହାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶ୍ୱର କଲ୍ୟାଣ ନିମିତ୍ତ ଇଏ ଯଜ୍ଞର ଆୟୋଜନ କରାଯାଇଅଛି।
ଯାହା କହୁଥିଲେ, ବିଶ୍ୱର ଶାନ୍ତି ନିମନ୍ତେ, ବିଶ୍ୱର କଲ୍ୟାଣ ନିମନ୍ତେ ଏହି ଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଆଉ ସହିତ ଆମ ସହିତ ଅଛନ୍ତି ଗ୍ରାମବାସୀ ଅଛନ୍ତି, ଯେ ଯଜ୍ଞ ମାନେ ଆରମ୍ଭ କରୁଛନ୍ତି। କ'ଣ କହିବେ, ଆପଣଙ୍କୁ ଟିକେ ପରିଚୟ ଦେବେ।
ମୋ ନାଁ ରମାକାନ୍ତ ବୋଉଡ଼େଇ। ମୁଁ ଯଜ୍ଞ ଆରମ୍ଭରୁ ରହିଛି। ଆଉ ଯଜ୍ଞ ଶିବରାତ୍ରି ଆଗ ଦିନ ଏକବାର ଦିନ ଆରମ୍ଭ ହୁଏ ପ୍ରତିବର୍ଷ। 10-12 ବର୍ଷ ହେଲା ଏ ଯଜ୍ଞ ଚାଲିଛି। ଠାକୁରଙ୍କ ଦୟାରୁ, ଲୋକମାନଙ୍କର ସହଯୋଗ କ୍ରମେ ଯେ ଯଜ୍ଞ ଆଗକୁ ଆଗକୁ ଯାଉଛି। ଆଉ ଇଏ ଜାଗାର ଜଳର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ। ଯାହା ହଉ, ଲୋକମାନେ ବହୁ କଷ୍ଟରେ ଏ ଜାଗାରେ ପହଞ୍ଚି ଆଉ ସମସ୍ତେ ଯଜ୍ଞ ଏବଂ ଶିବରାତ୍ରିକୁ ସହଯୋଗ ଅନୁସାରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଯାହା କହୁଥିଲେ ଯେ ସମସ୍ତଙ୍କର ସହଯୋଗ ଅଛି, ଯାହାଫଳରେ ବିଶ୍ୱର ନିମନ୍ତେ ଯେଉଁ ଯଜ୍ଞ ହେଉଛି। ଆଉ ଜଣେ ବନ୍ଧୁ ଅଛନ୍ତି, ତାକୁ ମାନେ ପଚାରି ବୁଝିବା କ'ଣ କେମିତି ଏଇ ଯେଉଁ ଦେବଗିରି ପାହାଡ଼ ଚାରିକଡ଼େ ଦେବତାମାନେ ବାସ କରନ୍ତି ଆମେ ଶୁଣିଛୁ, କ'ଣ ସେ ବିଷୟରେ କହିବେ?
ହଁ, ବହୁତ ଦେବତା ଚାରିକଡ଼େ ତ ବହୁତ ଦେବତା ଅଛନ୍ତି। ମଣ୍ଡଳଶ୍ରୀ, ଘଟବାଶୁଳୀ, ବରବାଶୁଳୀ, ବାମୁଣୀ। ଆଉ ଇଏ ପାଖର ଇଏ ଆମ ଯେଉଁଠି ଯେଉଁ ସ୍ଥାନରେ ଠିଆ ହେଇଛୁ, ସେଠି ବି ମୂର୍ତ୍ତି ତିଆରି ହେଉଥିଲେ କ'ଣ, ସେଠି ବି ଭଙ୍ଗା ମୂର୍ତ୍ତି ବହୁତ ସବୁ ପଡ଼ିଛି। ପୋଖରୀ ବି କଟା ହେଇଛି ଏଠି। ପୋଖରୀର ସବୁ ପୂର୍ବତନ ସବୁ ବାହାରୁଛି, ଇଏ ପାଇପ୍ ବାହାରୁଛି, ମାଙ୍କଡ଼ା ବାହାରୁଛି। ଆଉ ଏ ଜଙ୍ଗଲ ଭିତରେ ଏଠି ରାସ୍ତାର କିଛି ସୁବିଧା ସେମିତି ନାହିଁ। ଜଙ୍ଗଲ ଭିତରେ
ଏଠି କେମିତି କ'ଣ ବ୍ୟବସ୍ଥା ଅଛି? କେତେ ଲୋକ ହୁଅନ୍ତି ଏଠି?
ଲୋକ ତ ବହୁତ ହୁଅନ୍ତି, ଲୋକ ସେ ହିସାବ କରିହେବନି ଲୋକ କେତେ ହୁଅନ୍ତି। ଏମିତି ଏବେ ଲୋକଙ୍କ ସାହାଯ୍ୟରେ ଏଠି କିଛି ନଥିଲା, ଏ ରାସ୍ତାଘାଟର ନଥିଲା, ଏବେ ସବୁ ହେଉଛି। ଆହୁରି ଭିଡ଼, ବହୁତ ଭିଡ଼ ହେଉଛି। ଯଜ୍ଞ ହେଉଛି, 12-14 ବର୍ଷ ହେଲା ଯଜ୍ଞ ହେଉଛି। ଆଉ ଲାଇନ୍ର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ଆଉ ପ୍ରସାଦ ସେବନ ହେଉଛି। ଆଜିଠୁ ପ୍ରସାଦ ସେବନ ବର୍ତ୍ତମାନ 3-4 ଦିନ ହେବ।
କ'ଣ କହିବେ, କେମିତି ପ୍ରଶାସନର ବ୍ୟବସ୍ଥା କେମିତି?
ପ୍ରଶାସନ ଏମିତି ମାଗିକି ଯାଚି କରିଛୁ ଏମିତି।
ପ୍ରଶାସନ କେମିତି?
ପ୍ରଶାସନ ଆସୁଛନ୍ତି, ସହଯୋଗ କରୁଛନ୍ତି। ଜାଗର ଦିନ ପ୍ରଶାସନ ସହଯୋଗ କରୁଛନ୍ତି।
ଏଇ ଯଜ୍ଞ ଚାଲିବ କେତେ ଦିନ?
ଯଜ୍ଞ 2 ଦିନ ଚାଲିବ। ଆଉ
ଏଇ ଯେଉଁ ଚମ୍ପେଶ୍ୱର ପାଖରେ ବସିଛି ବାବା ଚମ୍ପେଶ୍ୱର, ତିନି ପଟ ପାହାଡ଼ ଘେରା ଆପଣମାନେ ଦେଖିପାରୁଥିବେ। ଏଇ ପାହାଡ଼ ଘେରା ଭିତରେ ପ୍ରାୟ ଏଠୁ 1 କିଲୋମିଟର ଦୂରର ବସ୍ତି ବାସିନ୍ଦା ଅଛନ୍ତି। କିନ୍ତୁ ମୁଁ 7 କିଲୋମିଟର ଦୂରରୁ ଖୁଣ୍ଟା ଗ୍ରାମତୀର୍ଥ ଗ୍ରାମରୁ କାଲି ଜାଗର ଯାତ୍ରା ଉପଲକ୍ଷେ ଆମର ଏଇ ବାବା ଚମ୍ପେଶ୍ୱର ପୀଠରେ ପ୍ରାୟ 5000ରୁ 7000 ଯାତ୍ରୀ ଉପସ୍ଥାପନ ହୁଅନ୍ତି ଏବଂ ଏଠି କିଛି ଦୋକାନପତ୍ର ବସିଛି। ପ୍ଲସ୍ ଏଠି ବାବା ସେମାନଙ୍କୁ ଖାଇବା ପାଇଁ, ପିଇବା ପାଇଁ ଆମେ ଏଠି 4 ଜଣ ବ୍ରାହ୍ମଣ ପୂଜା କରୁ ଏବଂ ସେ ପୂଜା ହୁଏ ସକାଳ 7ଟାରୁ ପ୍ରାୟ ରାତି 11ଟା 12ଟା ପର୍ଯ୍ୟନ୍ତ ଲୋକ ଲାଗି ରୁହନ୍ତି। ତା ଭିତରେ ବହୁତ ଭିଡ଼ ରୁହେ, ବହୁତ ବଡ଼ ଲାଇନ୍ ବି ରୁହେ, ଯେ କି ମ୍ୟାକ୍ସିମମ୍ 10 ମିଟର କି 10-12 ମିଟର ପର୍ଯ୍ୟନ୍ତ ଲାଇନ୍ ରୁହେ। ତେଣୁ ଏଇ ଲାଇନ୍ ଭିତରେ ଏଇ ଖରାର ସେମାନେ ଠିଆ ହୋଇଥାନ୍ତି, କାହିଁକିନା ଇଏ ବହୁତ ପୁରୁଣା ବାବା ଚମ୍ପେଶ୍ୱର ପୀଠ। ବହୁତ ଲୋକ ଏଠାକୁ ଆସନ୍ତି, ବହୁତ ଦୂରାଦୂରାନ୍ତରୁ ଆସନ୍ତି।
ଦେଖିପାରୁଥିଲେ, ଯାହା କହୁଥିଲେ, ଆସନ୍ତାକାଲି ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଯଜ୍ଞ ବା ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।